ଏ ହେଉଛି ରାଧାକୃଷ୍ଣଙ୍କ ପ୍ରେମର ପ୍ରତୀକ ପ୍ରେମ ମନ୍ଦିର, ଯାହା ଉତ୍ତରପ୍ରଦେଶର ବୃନ୍ଦାବନଠାରେ ଅବସ୍ଥିତ। ଏହି ପ୍ରେମ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାରାଣୀଙ୍କର ଅନେକ ପ୍ରକାରର ପ୍ରତିମା ଦେଖିବାକୁ ମିଳେ। ଏହି ମନ୍ଦିରକୁ ଜଗତଗୁରୁ କୃପାଳୁ ମହାରାଜ ନିର୍ମାଣ କରିଥିଲେ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 14 ଜାନୁଆରୀ 2001ରେ ଆରମ୍ଭ ହୋଇଥିଲା ଏବଂ ମନ୍ଦିର ନିର୍ମାଣ ପାଇଁ ସମୁଦାୟ 11 ବର୍ଷ ସମୟ ଲାଗିଥିଲା। ପ୍ରେମ ମନ୍ଦିର ପ୍ରେମର ମାସରେ ଅର୍ଥାତ୍ 17 ଫେବୃଆରୀ 2012ରେ ଉଦ୍ଘାଟିତ ହୋଇଥିଲା। ଏହି ମନ୍ଦିରରେ ସମୁଦାୟ 94ଟି ସ୍ତମ୍ଭ ଅଛି, ଯାହାକି ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ସହିତ ସଜାଯାଇଛି। ପ୍ରେମ ମନ୍ଦିରର ବିଶେଷତ୍ୱ ହେଉଛି ଏହା ଦିନରେ ଧଳା ଏବଂ ସନ୍ଧ୍ୟାରେ ବିଭିନ୍ନ ରଙ୍ଗର ଦେଖାଯାଏ। ମନ୍ଦିରରେ ଆଲୋକୀକରଣ ଏପରି କରାଯାଇଛି ଯେ ପ୍ରତି 30 ସେକେଣ୍ଡରେ ମନ୍ଦିରର ରଙ୍ଗ ବଦଳୁଥିବାର ଦେଖାଯାଏ। ଲୋକମାନେ ଏହି ମହାନ ପ୍ରେମ ମନ୍ଦିର ଦେଖିବା ପାଇଁ କାହିଁ କେତେ ଦୂରଦୂରାନ୍ତରୁ ଆସିଥାନ୍ତି।